ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କିଙ୍କ ଏହି ନିର୍ଦ୍ଦେଶ ହିଁ ସୂଚାଉଛି କି ଭାରତୀୟ ଜାତୀୟ କ୍ରୀଡ଼ା ପରିଚାଳନା କରୁଥିବା ସର୍ବୋଚ୍ଚ ସଂସ୍ଥା କିଭଳି କାମ କରୁଛି। ଖାଲି ଏତିକି ନୁହେଁ, ହକି ଇଣ୍ଡିଆ ପରିଚାଳନା ପରିଷଦର ଅନୁମୋଦନ ବିନା ଏଭଳି ନିଷ୍ପତ୍ତି କିଭଳି ନିଆଗଲା ବୋଲି ଦିଲ୍ଲୀପ ଜାଣିବାକୁ ଚାହିଁଛନ୍ତି। ଭାରତୀୟ ହକି ଖେଳାଳିଙ୍କ ଜର୍ସି ରଙ୍ଗ ନୀଳରୁ ଗେରୁଆକୁ ବଦଳାଯିବାକୁ ନେଇ ପ୍ରଥମେ ପୂର୍ବତନ ଅଧିନାୟକ ବୀରେନ ରସ୍କିନା ଆପତ୍ତି ଉଠାଇଥିଲେ। ପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହା ପଛର ରାଜନୀତି ଥିବାର ଅଭିଯୋଗ ଆଣିଥିଲେ। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶା ସରକାର ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ସ୍ଥାୟୀ ପ୍ରଯୋଜକ ହୋଇଥିଲେ। ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କି ବିଜେଡ଼ିର ପୂର୍ବତନ ରାଜ୍ୟସଭା ସଭ୍ୟ ଓ ନବୀନଙ୍କ ଅନୁଗାମୀ ଭାବେ ଜଣାଶୁଣା। ଖାଲି ଜର୍ସି ରଙ୍ଗ ବଦଳାଯିବା ନୁହେଁ, ଆହୁରି ଅନେକ ପ୍ରସଙ୍ଗକୁ ନେଇ ଗତ କିଛି ବର୍ଷ ଧରି ହକି ଇଣ୍ଡିଆ ବିବାଦରେ ଫସିଛି। ନିକଟରେ ଜଣେ କୋଚ୍ଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆସିଥିଲା। ଏହି ପ୍ରସଙ୍ଗରେ ସଭାପତି ଦିଲ୍ଲୀପ ତିର୍କି କଠୋର ନିଷ୍ପତ୍ତି ନେବାକୁ ଚାହିଁଥିଲେ। ମାତ୍ର ହକି ଇଣ୍ଡିଆ ସାଧାରଣ ସମ୍ପାଦକ ଭୋଳାନାଥ ସିଂ ଏହାକୁ କାର୍ଯ୍ୟକାରୀ କରାଇ ଦେଇନଥିଲେ। ଏବେର ଜର୍ସି ରଙ୍ଗ ବଦଳାଯିବାକୁ ଆଉ ଏକ ପ୍ରତିଫଳନ ବୋଲି କୁହାଯାଇପାରେ। Bureau report, Kanak news.